ଡାକ୍ତର କାଟିଦେଲେ ମହିଳାଙ୍କ ମଳଦ୍ୱାର ନଳୀ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ମୋତେ ବହୁତ କଷ୍ଟ ହେଉଛି, ପ୍ରତି ମୁହୂର୍ତ୍ତରେ ମରିଗଲା ଭଳି ଲାଗୁଛି। ମୋର ଏ ଯନ୍ତ୍ରଣା ଦ୍ୱିତୀୟ ଭଗବାନ ବୋଲାଉଥିବା ସେ ଡାକ୍ତରଙ୍କ ପାଇଁ। ମୋର କିଛି ଶାରୀରିକ ସମସ୍ୟା ଥିବାରୁ ମୁଁ ଗର୍ଭପାତ କରାଇବାକୁ ଡାକ୍ତରଙ୍କ ସହ ପରାମର୍ଶ କରିଥିଲି। କଟକର ଏକ ଘରୋଇ ନର୍ସିଂହୋମରେ ଦୁଇ ଡାକ୍ତରଙ୍କ ଉପସ୍ଥିତିରେ ମୋର ଗର୍ଭପାତ ହୋଇଥିଲା। ହେଲେ ମୁଁ ଜାଣିନଥିଲି, ମୋ ଅଜାଣତରେ ଓଟି ଭିତରେ ମୋ ସହ ଏକ ସାଙ୍ଘାତିକ ଅଘଟଣ ଘଟୁଥିଲା। ଗର୍ଭପାତର କିଛି ସମୟ ପରେ ଯେତେବେଳେ ମୋର ଚେତା ଆସିଲା, ମୋ ପେଟରେ ଭୀଷଣ ଯନ୍ତ୍ରଣା ହେଲା। ଡାକ୍ତରଙ୍କୁ ପଚାରିବାରୁ ସେମାନେ ହେୟଜ୍ଞାନ କରିଦେଲେ। ଆଉ କିଛି ଇଞ୍ଜେକ୍ସନ ଦେଇ ପେନ୍ କମାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଇଞ୍ଜେକ୍ସନର ପ୍ରଭାବ କମିଯିବା ପରେ ପୁଣି ପୂର୍ବ ଭଳି ଅସହ୍ୟ ଯନ୍ତ୍ରଣା ହେଉଥିଲା। ଡାକ୍ତରଙ୍କୁ ଫୋନ୍ କରିବାରୁ ସେମାନେ ଓଡ଼ିଶା ବାହାରକୁ ଯାଇଛନ୍ତି ବୋଲି କହିଥିଲେ। ଫଳରେ ସେଠାରୁ ମୋ ସ୍ୱାମୀ ମୋତେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନେଇ ଯାଇଥିଲେ। ଆଉ ଟେଷ୍ଟ ପରେ ଜଣାପଡ଼ିଲା ଯେ ମୋର ମଳନଳୀକୁ 3 ସେଣ୍ଟିମିଟର ଯାଏ କାଟି ଦିଆଯାଇଛି। ଏବେ ମୋ କଷ୍ଟ ମୃତ୍ୟୁଠାରୁ ବି ବଳି ପଡ଼ୁଛି। ମୋର ଏଭଳି ଅବସ୍ଥା ଯୋଗୁଁ ମୋ କୁନି ପୁଅଟା ବି ମୋ ପାଖକୁ ଆସିପାରୁନି। ମୋ କ୍ଷୀରଖିଆ ଛୁଆଟା ମୋତେ ଝୁରି ଝୁରି କାନ୍ଦୁଛି। ମୋ ଆଖିର ଲୁହକୁ ତ ମୁଁ ପିଇ ଯାଉଛି, ହେଲେ ମୋ ଶରୀରରୁ ଝରୁଥିବା ବୁନ୍ଦା ବୁନ୍ଦା ଲହୁ ମୋତେ ମଲା ଶବଟା କରିଦେଇଛି। ଦ୍ୱିତୀୟ ଭଗବାନଙ୍କ ବିଷୟରେ ସେ ଦୁଇ ଶୈତାନ ମୋ ସଂସାରକୁ ଉଜାଡ଼ି ଦେଲେ, ମୋ ଜୀବନଟାକୁ ସାରିଦେଲେ। ହେଲେ ମୋ ଦୁଇ ପିଲାଙ୍କ ପାଇଁ ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ। ସମ୍ବେଦନାହୀନ ସେ ଡାକ୍ତରଙ୍କ ପାଇଁ ଆଜି ଆମେ ସମ୍ବେଦନଶୀଳ ଖବର ଆମେ ଆପଣଙ୍କୁ ଦେଖାଉଛୁ। ବିକଳ ନିବେଦନ କରୁଥିବା ଏ ମହିଳା ହେଉଛନ୍ତି ମାହାଙ୍ଗା ଜଳେଶ୍ୱରପୁର ଅଞ୍ଚଳର ଦୀପ୍ତି ନାୟକ। ଜଣେ ଯବାନଙ୍କ ପତ୍ନୀ, ଦୁଇଟି ପିଲାର ମା। ପରିବାର ସହମତିରେ କଟକ ରାଣୀହାଟ ସ୍ଥିତ ଘରୋଇ ନର୍ସିଂହୋମକୁ ଗର୍ଭପାତ କରାଇବାକୁ ଆସିଥିଲେ। ହେଲେ ଦୁର୍ଭାଗ୍ୟ, ଗର୍ଭପାତ କଲାବେଳେ 3 ସେଣ୍ଟିମିଟର ମଳ ନଳୀକୁ କାଟିଦେଲେ ଡାକ୍ତର। ଦୀପ୍ତିଙ୍କ ସାରା ପେଟ ଏବେ ସଂକ୍ରମିତ। ଆଉ ସାଧାରଣ ଲୋକଙ୍କ ଭଳି ମଳତ୍ୟାଗ କରିପାରୁନାହାନ୍ତି ଦୀପ୍ତି। ସବୁଦିନ ଯନ୍ତ୍ରଣାରେ ଛଟପଟ ହୋଇ ବିତୁଛି ତାଙ୍କ ଜୀବନ। ଯନ୍ତ୍ରଣାରେ ଛଟପଟ ହୋଇ ବିତୁଛି ତାଙ୍କ ଦିନ। ଦୀପ୍ତିଙ୍କ ସ୍ୱାମୀ ସମର କୁମାର ସାମଲ ଆସାମ ରାଇଫଲ୍ସ ଯବାନ। ପତ୍ନୀଙ୍କ ଅସୁସ୍ଥତା ଖବର ପାଇ ସେ ଆସିଛନ୍ତି। ଆଉ ପତ୍ନୀଙ୍କ ଏପରି ଅବସ୍ଥାରେ ସେ ମର୍ମାଗତ। ସ୍ତ୍ରୀର ଏଭଳି ଅବସ୍ଥା କରିଥିବା ଦୁଇ ଡାକ୍ତର ଓ ଉକ୍ତ ନର୍ସିଂ ହୋମ୍ ନାଁରେ ମଙ୍ଗଳାବାଗ ଥାନାରେ ମାମଲା ଦାଏର କରିଛନ୍ତି ଦୀପ୍ତିଙ୍କ ସ୍ୱାମୀ। ଏପଟେ ମାକୁ ଝୁରୁଛି 1.5 ବର୍ଷର କୁନି ପୁଅ, ହେଲେ ଶଯ୍ୟାଶାୟୀ ମା ପାଖକୁ ଆସିପାରୁନି, ଯାହା ଦୀପ୍ତିଙ୍କ ପାଇଁ ଆହୁରି ଅସହ୍ୟ ହୋଇପଡ଼ିଛି। ଏ ଘଟଣା ନେଇ ମୌନବ୍ରତ କରିଛି ପୋଲିସ। ବଡ଼ କଥା ହେଉଛି, ଆଜି ଯାହା ଦୀପ୍ତିଙ୍କ ସହ ଘଟିଲା ତାହା ଆଗକୁ କାହା ସହ ବି ଘଟିପାରେ। କିଛି ଡାକ୍ତରଙ୍କ ବେପରୁଆ ଚିକିତ୍ସା ମଣିଷକୁ ଜି ଥାଉ ଥାଉ ମାରିଦବ। ଏହା ପୂର୍ବରୁ ଏଭଳି ଡାକ୍ତରଙ୍କୁ ଉଚିତ ଶାସ୍ତି ଦେଇ ପୀଡ଼ିତାଙ୍କୁ ନ୍ୟାୟ ଦେବାର ସମୟ ଆସୁଛି। କଟକରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।